ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଅସରନ୍ତି ତାଙ୍କ ଚମତ୍କାରିତା କଥା। ସେ ହିଁ ତ ରହସ୍ୟମୟ ପ୍ରଭୁ। ତାଙ୍କୁ ନେଇ ଗୋଟେ ସୁନ୍ଦର ଅଙ୍ଗେ ନିଭା ଅନୁଭୂତି ରହିଛି ଯାଜପୁରର ଗିରିଧାରୀ ସ୍ୱାଇଁ ସାର୍ଙ୍କର। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଯେମିତି ପ୍ରତ୍ୟେକ ଓଡ଼ିଆ ଚାହାନ୍ତି ଯେ ରଥ ସମୟରେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସ୍ୱାଇଁ ସାର୍ଙ୍କର ବି ସେମିତି ବହୁତ ଇଚ୍ଛା ଥାଏ ରଥଯାତ୍ରା ସମୟରେ ଯାଇକି କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ସେଠୁ ସେମାନେ ଥରେ ବାହାରିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିକ୍ ରଥଯାତ୍ରା ପୂର୍ବରୁ। ସେହି ସମୟରେ ତାଙ୍କ ଘର ପାଖରେ ଜଣେ ରାଧିନାନୀ ବୋଲି ଜଣେ ସ୍ତ୍ରୀ ଲୋକ ଥିଲେ। ସେ ଯେମିତି ଶୁଣିଲେ ଯେ ଏମାନେ ସପରିବାର ଯାଉଛନ୍ତି ପୁରୀ, ସେ ବି ମନ କଲେ ପୁରୀ ଆସିବା ପାଇଁ, କାଳିଆ ଠାକୁରଙ୍କୁ ଦେଖିବା ପାଇଁ। ଆଉ ଅନୁଭୂତିଟି ହେଉଛି ଏଇ ରାଧିନାନୀଙ୍କର। ତେଣୁ ମୁଁ ରାଧିନାନୀ ବିଷୟରେ କିଛି କହି ରଖେ ଏଠି। ରାଧିନାନୀ ହେଉଛନ୍ତି ପୁରୁଣା କାଳିଆ ମଣିଷ। ଛୋଟିଆ ନୁଆଣିଆ ଚାଳ ବଖରେ ତାଙ୍କର ଘର। ବାଡ଼ିରେ ଶାଗ ପଟାଳି ଆଉ ପିଢ଼ାରେ ତାଙ୍କର ଲାଉ, କଖାରୁ, ପୋଇ ଏମିତି ମାଡ଼ିଥାଏ। କେତେବେଳେ ଘର ପାଇଟି ତ କେତେବେଳେ ବାଡ଼ିରେ କାମଧାମରେ ଲାଗି ରହିଥାନ୍ତି ସିଏ। କାମ କରିବା ସମୟରେ ଗୁଣୁଗୁଣୁ ହେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ସେ ଗାଉଥାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ହେଉଛନ୍ତି ପ୍ରାଣର ଦେବତା। ଆଉ ଅନ୍ୟ ପୂଜା ପର୍ବଣ ପ୍ରତି ତାଙ୍କର ନିଘା ନଥାଏ। ତାଙ୍କ ଘରର ଯେଉଁ କାନ୍ଥ ଠଣାରେ ଗୋଟିଏ ଖଟୁଳିରେ ପ୍ରଭୁ ଜଗନ୍ନାଥଙ୍କୁ ରଖି ସେ ପୂଜା କରନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠିକି ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କରନ୍ତି, ଆଉ ସେମିତି ସଞ୍ଜ ସମୟରେ ସଞ୍ଜ ଦୀପ ଦିଅନ୍ତି। ତାଙ୍କ ପାଇଁ ହେଉଛି ଏଇ ଠାକୁର ହିଁ ସବୁକିଛି। ଯେମିତି ସେ ଜାଣିଲେ ଯେ ଏମାନେ ଆସିବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଠିକ୍ ରଥଯାତ୍ରା ସମୟରେ, ତାଙ୍କର ବି ଇଚ୍ଛା ହେଲା। ତେଣୁ ସିଏ ବି ତାଙ୍କ ସହିତ ଯିବା ପାଇଁ ବାହାରିଲେ। ଗାଁର ଅନ୍ୟ କେତେକ ବ୍ୟକ୍ତି ବି ବାହାରିଲେ। ଏକା ସାଙ୍ଗରେ ସେମାନେ ସମସ୍ତେ ପୁରୀ ଆସିକି ଠିକ୍ ସଞ୍ଜ ବେଳକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ରଥଯାତ୍ରାର ପୂର୍ବଦିନ ଥାଏ, ତେଣୁ ପୁରୀରେ ପ୍ରବଳ ଗହଳି ଥାଏ। ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରିକି ସେଇ ଲୋକମାନଙ୍କ ଭିତରେ ସେମାନେ ଆଗେଇ ଚାଲିଲେ। ବଡ଼ ଦେଉଳରେ ପ୍ରଭୁ ସଜ ହେଉଥାନ୍ତି ସେତେବେଳକୁ, କାହିଁକି ନା ବଡ଼ ଦାଣ୍ଡରେ ଭକ୍ତଙ୍କୁ ସେ ଦର୍ଶନ ଦେବେ। ପ୍ରଭୁଙ୍କ ରଥ ଦଉଡ଼ି ଧରିବା ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଥାଏ ସେଦିନ। ଆଉ ରାଧିନାନୀ ଅପଲକ ନେତ୍ରରେ ଚାହିଁ ରହିଥାନ୍ତି। ଘଣ୍ଟ ମର୍ଦଳ ବାଜଣାରେ ମନ୍ଦିର ଉଠୁଥାଏ ପଡ଼ୁଥାଏ। ତିନି ଠାକୁରଙ୍କ ସେବାରେ ଲାଗିଥାନ୍ତି ପଣ୍ଡା ପଣ୍ଡିଆର ସେବକ ବୃନ୍ଦ। ଭିଡ଼ ଦେଇକି ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଲେ। ବଡ଼ ଠାକୁର ବାହାରିବାରେ ବିଳମ୍ବ ହେଉଥାଏ। ସେଇଠୁ ରାଧିନାନୀ କିନ୍ତୁ ଅପଳକ ନେତ୍ରରେ ଚାହିଁଥାନ୍ତି କେତେବେଳେ ସେ କାଳିଆ ଠାକୁରଙ୍କୁ ଦେଖିବେ ବୋଲିକି। ହେଲେ ସେ ଦେଖିପାରୁ ନଥାନ୍ତି, ତାଙ୍କ ଆଖିରୁ ପାଣି ମରିଯାଇଥିଲାଣି, କିନ୍ତୁ ସେ ଠାକୁରଙ୍କର ଦର୍ଶନ ପାଇନଥାନ୍ତି। ତାଙ୍କୁ ଲାଗିଲା ପ୍ରଭୁ ଯେମିତି ସତରେ ତାଙ୍କ ସହିତ ଲୁଚକାଳି ଖେଳୁଛନ୍ତି। ସେ ମନେ ମନେ ଖୋଜୁଥାନ୍ତି ସେଇ ଚକା ଆଖିଆକୁ, ସେଇ ନୀଳାଚଳିଆକୁ, ସେଇ ଜଗା ବଳିଆକୁ। ଆଉ ସେଇଠୁ ସେ ତ ଭିଡ଼ ଭିତରେ କ'ଣ କଲେ ନା, ତାଙ୍କ ଗୋଡ଼ଟାକୁ ଟେକିକି ଚାହିଁବାକୁ ଚେଷ୍ଟା କଲେ ଠାକୁରଙ୍କୁ। କିନ୍ତୁ ତିନି ଠାକୁର କେହି ହେଲେ ତାଙ୍କୁ ଦେଖାଗଲେନି। କିନ୍ତୁ ସେତେବେଳକୁ କ'ଣ ହେଲା ନା, ସେ ରାଧିନାନୀକୁ ଦେଖାଗଲା ଯେମିତି ତାଙ୍କ ନୁଆଣିଆ ଚାଳ ଘରେ କାଳିଆ ଠାକୁରଙ୍କ ମୁହଁ ଆଉ ଚକା ଚକା ଆଖି ଦେଖାଗଲା ତାଙ୍କୁ। ସେଇଠି କାଳିଆ ଠାକୁର ଯେମିତି ଠୋ ଠୋ ହୋଇ ହସୁଛନ୍ତି ତାଙ୍କୁ ଲାଗିଲା। ଆଉ କାଳିଆ ତାଙ୍କ ବାଡ଼ିର ସଜନା ଗଛରେ ଦୋଳି ଖେଳୁଛନ୍ତି। ଏ କଥା ସେ କାହାକୁ ବା କହିବେ? ତାଙ୍କୁ ସିନା ସେମିତି ଲାଗୁଥାଏ, କାହାକୁ କହିଲେ କିଏ ହସିବ ନିଶ୍ଚିତ ଭାବରେ। ତେଣୁ ସେ କାହାକୁ ଆଉ କହୁନଥାନ୍ତି ସେଇ କଥା। ତାଙ୍କୁ ଭାରି କଷ୍ଟ ଲାଗୁଥାଏ ଯେ ସେ ଟଙ୍କା ଖର୍ଚ୍ଚ କରିକି କାଳିଆର ଦର୍ଶନ ପାଇଁ ଆସିଛନ୍ତି। ତାଙ୍କର ମାନେ ଯେଉଁ ଯେତିକି ବି ସେ ସଞ୍ଚୟ କରିଥିଲେ ସବୁତକ ଟଙ୍କା ସେଇ ଏଇ ପୁରୀ ଆସିବାରେ ଖର୍ଚ୍ଚ କରିଛନ୍ତି, ଅଥଚ ସେ କାଳିଆ ଠାକୁରକୁ ଟିକେ ଦେଖିପାରୁନାହାନ୍ତି। ଆଉ ଏ କାଳିଆ ଠାକୁର ତାଙ୍କ ସହିତ ଲୁଚକାଳି ଖେଳୁଛନ୍ତି। ସେ ନିଜକୁ ବହୁତ ଧିକ୍କାର କଲେ। ତାଙ୍କୁ ଭାରି କଷ୍ଟ ହେଲା ଯେ ସେ ପୁରୀ ଆସିକି ବି କାଳିଆ ଠାକୁରଙ୍କୁ ଟିକେ ଦେଖିପାରୁନାହାନ୍ତି, ଶ୍ରୀ ଜଗନ୍ନାଥଙ୍କର ସେଇ ଚକା ଆଖିକୁ ସେ ଦେଖିପାରୁନାହାନ୍ତି। ନିଜକୁ ନିଜେ ସେ ଧିକ୍କାର କରୁଥାନ୍ତି। ନିଜକୁ ସେ ଭାରି ହୀନି ମାନି ହୀନି କପାଳି ଏମିତି ବୋଲିକି ସେ ଭାବୁଥାନ୍ତି ମନେ ମନେ। ଆଉ ଜଗାକୁ ଦର୍ଶନ କରିବା ବୋଧେ ତାଙ୍କ ଭାଗ୍ୟରେ ନାହିଁ, ଏମିତି କହିକି ସେ ଭାରି ମନ କଷ୍ଟ କରୁଥାନ୍ତି ଆଉ କାଳିଆ ଠାକୁରଙ୍କୁ ଡାକୁଥାନ୍ତି। ଆଉ ହଠାତ୍ ସେ ସେଇଠି ଚେତା ହରେଇକି ପଡ଼ିଗଲେ। ସେଠୁ ବାକିମାନେ ତ ତାଙ୍କୁ ଉଠା ଉଠି କରିକି ନେଇକି ଆସିଲେ। ଆଉ ସେ ଯାହା ବି ହଉ, ପରଦିନ ସେମାନେ ସମସ୍ତେ ଘରକୁ ଫେରିଲେ। ଘରକୁ ଫେରିକି ସେଇ ରାଧିନାନୀ ଘର ଖୋଲିକି ଯେତେବେଳକୁ ଦେଖିଲେ, ତାଙ୍କ ଘର ଯେଉଁ ଖଟୁଳିରେ ଯେଉଁଠି ସେ ଶ୍ରୀ ଜଗନ୍ନାଥଙ୍କର ଫଟୋ ରଖିଥିଲେ, ସେଇଠି ଧୂପ ଦୀପ ଜଳୁଥାଏ। ଆଉ ତାଙ୍କ ଗଛର ସଜ ଫୁଟା ମଲ୍ଲି ଫୁଲ ସେଇ ଠାକୁରଙ୍କ ଦେହରେ ଲାଗିଥାଏ। ତା ଛଡ଼ା ତାଙ୍କ ବାଡ଼ିର ଯେଉଁ ଲାଉ କଖାରୁ ଗଛରେ ପାଣି ଦିଆ ହେଇଥାଏ। ବାଡ଼ିରେ ମଲ୍ଲି, ଟଗର, ମାଳତୀ ଗଛ ଫୁଲରେ ଭର୍ତ୍ତି ହେଇଯାଇଥାଏ। ଆଉ ଯେଉଁ ବାଡ଼ିର ଯେଉଁ ମଲ୍ଲି ଫୁଲ, ସେଇଟା ବହୁତ ସୁନ୍ଦର ବି ବାସ୍ନା ହେଉଥାଏ। ଆଉ ଜଗା ଦୋଳି ଖେଳୁଥିବା ସଜନା ଗଛରେ ରଥ ଦଉଡ଼ିରେ ଦୋଳି ଲାଗିଥାଏ। ଆଶ୍ଚର୍ଯ୍ୟ କଥା ନୁହେଁ? ଯଦି ବି ଆମେ ଭାବିବା ଯେ ହଁ, ସେ ଦୀପ ଯଦି ଜାଳିକି ଯାଇଥିଲେ ସେଇଟା ଜଳୁଥିଲା, ତେବେ ପାଣି ବି ଯଦି କେହି ଦେଇଦେଲା, କିନ୍ତୁ ସଜନା ଗଛରେ ଦଉଡ଼ି ଯେଉଁ ଦୋଳି ବାନ୍ଧିବା କଥା ସେଇଟା ସେ କାହାକୁ କହିନଥିଲେ, ସେଇଟା ବାନ୍ଧିଲା କିଏ? ଏଇ କଥା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଗାଁର ସବୁ ଲୋକ ଧାଇଁ ଆସିଲେ ତାଙ୍କ ଘରକୁ, ଆଉ ସମସ୍ତେ ରାଧିନାନୀକୁ ଧନ୍ୟ ଧନ୍ୟ କହିଲେ। ଆଉ ସମସ୍ତଙ୍କୁ ମନେ ହେଲା ଯେମିତି ଜଗା ଠାକୁର ସେଦିନ ବଡ଼ଦାଣ୍ଡିରେ ଗୁଣ୍ଡିଚା ଘରକୁ ନ ଯାଇ ରାଧିନାନୀ ଘରକୁ ବୋଧେ ପଳେଇ ଆସିଥିଲେ। ଗାଁଟା ସାରା ଶଙ୍ଖ, ମୃଦଙ୍ଗ, ସଂକୀର୍ତ୍ତନ, ହରିବୋଲ, ହୁଳୁହୁଳିରେ ଭର୍ତ୍ତି ହେଇଗଲା, ଉଛୁଳି ପଡ଼ିଲା ପୁରା ଯେମିତି। ଆଉ ସମସ୍ତେ ବୁଢ଼ୀ ସେଇ ରାଧିନାନୀକୁ ଧନ୍ୟ ଧନ୍ୟ କହିଲେ। ଆଉ ସେଇ ଦିନଠୁ ରାଧିନାନୀ ଘର ମାଉସୀ ମା ଘରରେ ପରିଣତ ହେଇଗଲା। ତାଙ୍କ ଗାଁରେ ବହୁତ ସୁନ୍ଦର ରଥଯାତ୍ରା ତାପରେ ପାଳନ କଲେ। ଆଉ ମାଉସୀ ମା ଘର ଭାବରେ ବୁଢ଼ୀର ଯେଉଁ ରାଧିନାନୀ ବୁଢ଼ୀର ଘରକୁ ସେମାନେ ସେଇଠି ଆସିକି ଶ୍ରୀ ଜଗନ୍ନାଥ ରହନ୍ତି। ସତରେ ଏଇ ଅନୁଭୂତିଟି ଶୁଣିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ବି ସମ୍ଭବ ହୁଏ? ହଁ, ସତରେ ନିଶ୍ଚିତ ଭାବରେ ସମ୍ଭବ ହୁଏ, ଯଦି ସେଇ ଭକ୍ତର ସେତିକି ଭକ୍ତି ଅଛି, ସେତିକି ତାର ସ୍ନେହ ଅଛି, ସେତିକି ତାର ଭଲ ପାଇବା ଅଛି ସେଇ କଳା ଠାକୁର ପ୍ରତି, ତେଣୁ ସେଇ କଳା ଠାକୁର କିଛି ବି କରିପାରନ୍ତି। ଆଶା କରେ ଆଜିର ଏ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।